ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ 6000 ଟଙ୍କା ମିଳିବାକୁ ଯାଉଛି। ତ କେଉଁମାନଙ୍କୁ 6000 ଟଙ୍କା ମିଳିବ ଏବଂ କ'ଣ ସବୁ କରିବାକୁ ପଡ଼ିବ ଏବଂ କେମିତି ମିଳିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିବେ ନାହିଁ। ତ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳିବ, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଲିଷ୍ଟ ଅଛି, ସେମାନଙ୍କୁ ଯାହାକି ବର୍ଷକୁ 6000 ଟଙ୍କା ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ମିଳିଥାଏ। ତ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ 6000 ଟଙ୍କା ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ମିଳିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଯାହାକି ଅନ୍ୟ ରାଜ୍ୟକୁ କାମ କରିଯାଇଥିଲେ, ମାନେ ଯେଉଁମାନେ ଯାହାକି ପ୍ରବାସୀ ଥିଲେ, ସେମାନେ ପୁଣି ଥରେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ସେମାନେ ଯାହାକି ପିଏମ୍ କିଷାନ ଯୋଜନାର 6000 ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଯଦି ସେମାନଙ୍କର ଯାହାକି ତାଙ୍କର ଜମି ଅଛି, ତାହେଲେ ବର୍ତ୍ତମାନ ଯାହାକି ପିଏମ୍ କିଷାନ ଯୋଜନାରେ ଆସିକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିକି ଏଠାରୁ ସେମାନେ ଯାହାକି ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ସରକାରଙ୍କର ନିୟମକୁ ମାନିବାକୁ ପଡ଼ିବ। ଯେଉଁ ପିଏମ୍ କିଷାନ ଯୋଜନାରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାହାକୁ ଆପଣଙ୍କୁ ମାନିବାକୁ ପଡ଼ିବ ଏବଂ ଅନଲାଇନ୍ ଆପ୍ଲାଏ କଲା ପରେ ଆପଣଙ୍କୁ ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ। ତ ଏଠାରେ ଦେଖନ୍ତୁ, ମୁଁ ମୋର ମନ ମୁତାବକ କହୁନାହିଁ, ଏଠାରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆର୍ଟିକିଲଟି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗାଁକୁ ଫେରିଥିବା ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଯିବ ପିଏମ୍ କିଷାନ ସ୍କିମ୍ର 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଲାଭ ଏବେ ପ୍ରବାସୀ ଶ୍ରମିକଙ୍କୁ ମିଳିପାରେ, କାରଣ ତାଙ୍କୁ ସମସ୍ତ ସର୍ତ୍ତ ପୂରଣ କରିବାକୁ ହେବ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀଙ୍କ କହିବା ଅନୁସାରେ, ସର୍ତ୍ତ ପୂରଣ କରୁଥିବା ଶ୍ରମିକଙ୍କୁ ରେଜିଷ୍ଟ୍ରେସନ କରନ୍ତୁ, ସରକାର ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। ଶ୍ରମିକଙ୍କ ନାମରେ କେଉଁଠି ଜମି ରହିବା ଦରକାର। ଏବେ ରେଜିଷ୍ଟ୍ରେସନ ପାଇଁ କୁଆଡ଼େ ଯିବାକୁ ପଡ଼ିବନି। ସ୍କିମ୍ର ୱେବସାଇଟ୍ରେ ଏହାର ଫାର୍ମର କର୍ଣ୍ଣର ଜରିଆରେ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେଉଁ ପ୍ରବାସୀମାନେ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇଥିଲେ, ସେମାନେ ଯଦି ନିଜର ରାଜ୍ୟକୁ ଫେରି ଆସିଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଯାହାକି ପିଏମ୍ କିଷାନ ସମ୍ମାନ ନିଧିର ୱେବସାଇଟ୍ଟିକୁ ଯିବାକୁ ପଡ଼ିବ। ଗଲା ପରେ ଫ୍ରେଣ୍ଡସ୍, ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିକି ଆପଣ ସେଠାରେ ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ। ତ ତାପରେ ଆପଣଙ୍କୁ ଯାହାକି ପିଏମ୍ କିଷାନ ସମ୍ମାନ ନିଧିର ଯୋଜନାର ଟଙ୍କା ମିଳିଯିବ। ଯଦି ଆପଣ ଇଲିଜିବଲ୍ ହେବେ, ତ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ କେଉଁମାନଙ୍କୁ ପଇସା ମିଳିବ ଏବଂ କେମିତି ଆପଣଙ୍କୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିଯାଇଥିବ, ସୂଚନାଟି ମିଳିଯାଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।